ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କର ଗୋଚର ବା ପ୍ରେଜେଣ୍ଟ ପ୍ଲାନେଟାରୀ ପୋଜିସନ୍ କେଉଁଭଳି ରହୁଛି ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର କନ୍ୟା ରାଶି ସେମାନଙ୍କର ଲଗ୍ନଠାରୁ ଷଷ୍ଠ ଭାବରେ ରାହୁ ମହାଗ୍ରହ, ସପ୍ତମ ଭାବରେ ଶନି ମହାଗ୍ରହ, ଅଷ୍ଟମ ଭାବରେ ଶୁକ୍ର ମହାଗ୍ରହ, ଦଶମ ଭାବରେ ରବି, ବୁଧ ଏବଂ ବୃହସ୍ପତି ମହାଗ୍ରହ ଏବଂ ଦ୍ୱାଦଶ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ ଅବସ୍ଥାପିତ ହୋଇ ରହିବେ। ଏବଂ ଏହିଭଳି ପରିସ୍ଥିତିରେ ସେ ଜୁଲାଇ 2025 ମାସ ସାରା କେଉଁଭଳି ଫଳ ପ୍ରଦାନ କରିବେ, ଚାଲନ୍ତୁ ସେ ଉପରେ ଆଲୋଚନା କରିବା। କନ୍ୟା ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବାକ୍ଚାତୁରୀ, ବାକ୍ସିଦ୍ଧି ପ୍ରାପ୍ତ ହେବ। ନିଜର ସୁମଧୁର ବାଣୀ ଦ୍ୱାରା ଯେକୌଣସି ବି ସମସ୍ୟାର ଅତି ସରଳ ସମାଧାନ ବାହାର କରିପାରିବେ। ପୈତୃକ ସମ୍ପତ୍ତିର ଅଭିବୃଦ୍ଧି ହେବା ସହିତ ପୈତୃକ ସମ୍ପତ୍ତି ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ସ୍ଥାୟୀ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବ। ନୂତନ ଯାନବାହନ କ୍ରୟ କରିବାର ସୁଯୋଗ ପ୍ରାପ୍ତ ହେବ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ବିଦେଶରେ ରହି ଯେଉଁମାନେ କର୍ମ କରୁଛନ୍ତି, ବର୍ତ୍ତମାନ ଜନ୍ମସ୍ଥାନକୁ ଫେରି ପରିବାର ସହିତ ଖୁସିରେ ସମୟ ଅତିବାହିତ କରିବାର ସୁଯୋଗ ପ୍ରାପ୍ତ ହେବ। ଶତ୍ରୁମାନେ ପରାଜିତ ହେବେ। ଆର୍ଥିକ ସଙ୍କଟର ସମାଧାନ ହେବ। ଦେହ ସୁସ୍ଥ, ସବଳ, ନିରୋଗ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। କର୍ମହୀନ ଯୁବକ ଯୁବତୀମାନଙ୍କୁ କର୍ମନିଯୁକ୍ତି ମିଳିବ। ଶିକ୍ଷକ, ଓକିଲାତି, ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ, ସଫ୍ଟୱେର, ଜଙ୍ଗଲ ବିଭାଗ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବା ଏହିସବୁ ଦିଗରେ ଯେଉଁମାନେ କ୍ୟାରିୟର ଗଠନ କରିବା ପାଇଁ ଏହିସବୁ କ୍ଷେତ୍ରରେ ଯେଉଁମାନେ ଚାକିରି କର୍ମନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଶୁଭଫଳ ପାଇବେ। ଏହି ମାସରେ କିଛି ବ୍ୟୟ ମଧ୍ୟ ହୋଇପାରେ। ହଠାତ୍ କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହୋଇପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ ଅଟେ। ବାଣିଜ୍ୟ ସ୍ଥଳରେ ବାଣିଜ୍ୟ ସିଦ୍ଧି ଯନ୍ତ୍ରକୁ ସ୍ଥାପନ କରନ୍ତୁ, ଅଧିକ ଶୁଭଫଳ ପ୍ରାପ୍ତ ହେବ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ଦୁର୍ଗା ଚାଳିଶା ପାଠ କରନ୍ତୁ।